କନକ ଫୋକସରେ କଳିଙ୍ଗନଗର ଗୁଳିକାଣ୍ଡରୁ ଆରମ୍ଭ କରି ବଲାଙ୍ଗୀର ଏସ୍ଓଜି ଯବାନଙ୍କ ମାଡ଼ ଉପରେ କରାଯିବ ଚର୍ଚ୍ଚା। କିନ୍ତୁ ତା ପୂର୍ବରୁ ପ୍ରଥମେ ସମସ୍ତଙ୍କ କେନ୍ଦ୍ରବିନ୍ଦୁ ସାଜିଥିବା ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମ୍ପର୍କରେ ନେବା ଟିକିନିକି ଖବର। ତେବେ ଯାହା ସୂଚନା ଆସୁଛି, ଆଉ କିଛି ସମୟ ପରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ। 16 ଘଣ୍ଟିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ମନମୋହନ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ବିମାନ ବନ୍ଦରରୁ କିଟ୍ ବିଶ୍ୱବିଦ୍ୟାଳୟ, ଏହାସହ ରାଜଭବନ ରହଣିରୁ କଂଗ୍ରେସ ଭବନ ସବୁକିଛି କାର୍ଯ୍ୟକ୍ରମର ଟିକିନିକ୍ ତଦାରଖ କରିଛି କମିଶନରେଟ୍ ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବିମାନ ବନ୍ଦର ପରିସରରେ ଅଛନ୍ତି ଆମ ପ୍ରତିନିଧି ଯଯାତି କେଶରୀ ମହାନ୍ତି। ଯଯାତି, କଣ ସୂଚନା ରହିଛି ଆପଣଙ୍କ ପାଖରେ? କେତେବେଳେ ଆସି ପହଞ୍ଚିବେ ପ୍ରଧାନମନ୍ତ୍ରୀ ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ କେଉଁ ବିଶିଷ୍ଟ ବ୍ୟକ୍ତିମାନେ ବର୍ତ୍ତମାନ ବିମାନ ବନ୍ଦରରେ ଉପସ୍ଥିତ ଅଛନ୍ତି?
8:30ରେ ପ୍ରଧାନମନ୍ତ୍ରୀଙ୍କ ସ୍ୱତନ୍ତ୍ର ବିମାନ ପହଞ୍ଚିବ ବିଜୁ ପଟ୍ଟନାୟକ ବିମାନ ବନ୍ଦର ଓଲ୍ଡ ଟର୍ମିନସରେ। ମାତ୍ର 5 ମିନିଟ ରହଣି ଅଛି ଏଠି ତାଙ୍କର। 5 ମିନିଟ ରହଣି ପରେ ସେ ସିଧାସଳଖ ଯିବେ ରାଜଭବନକୁ। ରାଜଭବନରେ ଆଜି ରାତ୍ରି ରହଣିର କାର୍ଯ୍ୟକ୍ରମ ରହିଛି ଏବଂ ଯାହା ଆପଣ ପଚାରୁଥିଲେ କେଉଁମାନେ ତାଙ୍କୁ ସ୍ୱାଗତ କରିବାକୁ ଆସୁଛନ୍ତି, ଏପର୍ଯ୍ୟନ୍ତ ସୁଦ୍ଧା ବିଶିଷ୍ଟ ଅତିଥିମାନଙ୍କର ଆଗମନ ଲାଗି ରହିଛି। ବର୍ତ୍ତମାନ କଂଗ୍ରେସ ଦଳର ପ୍ରମୁଖ ନେତାମାନେ ପହଞ୍ଚିଛନ୍ତି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଆସିବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ମୁଁ ଅନୁରୋଧ କରିବି ଭାବଗ୍ରାହୀ ନଥକୁ, ଯିଏ କ୍ୟାମେରାରେ ଅଛନ୍ତି, ମୁଖ୍ୟ ଫାଟକ ଦେଖାଇବେ ଆପଣଙ୍କୁ। ମୁଖ୍ୟ ଫାଟକରେ ଆପଣ ଦେଖନ୍ତୁ କିଭଳି ଭିଡ଼ ଲାଗି ରହିଛି, କିଭଳି ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଆଗନ୍ତୁକମାନଙ୍କର, ଅତିଥିମାନଙ୍କର ଭିଡ଼ ଲାଗି ରହିଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କେବଳ କମିଶନରେଟ୍ ପୋଲିସ ନୁହେଁ, ସିଆଇଏସ୍ଏଫ୍ ଏବଂ ଏୟାରପୋର୍ଟର ଅଧିକାରୀମାନେ ମଧ୍ୟ ଲାଗି ପଡ଼ିଛନ୍ତି ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ସଫଳ କରିବା। ଆପଣ ଜାଣିଛନ୍ତି 35 ପ୍ଲାଟୁନ ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି ପ୍ରଧାନମନ୍ତ୍ରୀଙ୍କ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ପାଇଁ। ବିମାନ ମନ୍ଦିରରେ 6 ଜଣ ଏସିପି ସହିତ ବିଭିନ୍ନ ପଦାଧିକାରୀମାନେ ଉପସ୍ଥିତ ଅଛନ୍ତି। ଖୋଦ୍ ଡିସିପି ମଧ୍ୟ ତଦାରଖ କରୁଛନ୍ତି ଏବଂ ପହଞ୍ଚିଲା ପରେ ସେଠି ଯାହା କାର୍ଯ୍ୟକ୍ରମ ରହିଛି, ଆମକୁ ଯାହା ବିମାନ ବନ୍ଦର କର୍ତ୍ତୃପକ୍ଷ କହୁଥିଲେ, ମାତ୍ର 5 ମିନିଟ ରହଣି ଭିତରେ ବିଶିଷ୍ଟ ଅତିଥିମାନେ କରିବା ପାଇଁ ପହଞ୍ଚିବେ। ତାଙ୍କ ସହିତ କରମର୍ଦ୍ଦନ କଲା ପରେ ସିଧାସଳଖ ସେ ରାଜଭବନକୁ ଯିବେ। ଏପର୍ଯ୍ୟନ୍ତ ଯାହା ଆପଣ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ଆସିଲେ ସହରକୁ, ସହରର ମେୟର ମଧ୍ୟ ତାଙ୍କୁ ପ୍ରଥମେ ସ୍ୱାଗତ କରିବା କଥା। ମେୟର ନିଶ୍ଚିତ ଭାବେ ଆସିବେ, ଏପର୍ଯ୍ୟନ୍ତ ଆସି ପହଞ୍ଚି ନାହାନ୍ତି। କିଛି ପଦାଧିକାରୀ ପହଞ୍ଚିଛନ୍ତି ଏବଂ ରାଜ୍ୟ ପ୍ରଶାସନ, ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀମାନେ ଆସିବାର ସୂଚନା ମିଳୁଛି ଆମକୁ। ମୁଖ୍ୟ ଶାସନ ସଚିବ ହୁଅନ୍ତୁ କିମ୍ବା ମନ୍ତ୍ରିମଣ୍ଡଳ ବରିଷ୍ଠ ସଦସ୍ୟ ହୁଅନ୍ତୁ, ଅନ୍ୟମାନେ ସମସ୍ତେ ଆସିବେ। ବର୍ତ୍ତମାନ 8:30, ଆହୁରି ଘଣ୍ଟାଏ ଯେହେତୁ ପ୍ରଧାନମନ୍ତ୍ରୀଙ୍କ ପହଞ୍ଚିବା କାର୍ଯ୍ୟକ୍ରମ ରହିଛି, ତେଣୁ ଆମେ ଆଶା କରିବା ଅନ୍ୟ ଅତିଥିମାନେ ପହଞ୍ଚିବେ ଏବଂ କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେବା ପାଇଁ କମିଶନରେଟ୍ ପୋଲିସ ସମ୍ପୂର୍ଣ୍ଣ ସଜାଗ ହୋଇ ରହିଛି। ଗାୟତ୍ରୀ।
ତେବେ ଯଯାତି, ସ୍ୱତନ୍ତ୍ର ବିମାନ ଯୋଗେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ। ତେବେ ଜାଣିବା ପାଇଁ ଚାହିଁବୁ, ଏସବୁକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କିଭଳି ଭାବେ ରହିଛି ସେଠାରେ ବିମାନ ବନ୍ଦରରେ?
ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ କଡ଼ାକଡ଼ି କରାଯାଇଛି। ତିନି ସ୍ତରରେ ସୁରକ୍ଷା ବ୍ୟବସ୍ଥାକୁ ସଜାଯାଇଛି। ଆଉଟର ସର୍କଲରେ କମିଶନରେଟ୍ ପୋଲିସ ଥିଲାବେଳେ ଏଠି ମଧ୍ୟ ବିମାନ ବନ୍ଦର ଚାରିପଟରେ ମଧ୍ୟ କମିଶନରେଟ୍ ପୋଲିସର ଯବାନମାନେ ପଇଁତରା ମାରୁଛନ୍ତି। ଏସ୍ପିଜି, ସ୍ପେଶାଲ ପ୍ରୋଟେକ୍ସନ ଗାର୍ଡ, ଯେଉଁମାନେ ପ୍ରଧାନମନ୍ତ୍ରୀଙ୍କ ତାକୁ ଧ୍ୟାନ ଦିଅନ୍ତି ସବୁବେଳେ ଗସ୍ତରେ, ପ୍ରଧାନମନ୍ତ୍ରୀଙ୍କ ଦପ୍ତରରୁ ମଧ୍ୟ ବିଶିଷ୍ଟ ଅଫିସରମାନେ ଆସିଛନ୍ତି, ଯେଉଁମାନେ ତାଙ୍କ ସୁରକ୍ଷାକୁ ଦେଖରେଖ କରୁଛନ୍ତି ଏବଂ ତା ସହିତ ଯେଉଁମାନେ ବିମାନ ବନ୍ଦର ଯାହା ଅଧୀନରେ ଅଛି ସିଆଇଏସ୍ଏଫ୍, ସେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରୁଛନ୍ତି। ଆପଣ ଦେଖୁଥିଲେ, ଆମେ ଦେଖାଉଥିଲୁ ଏବେ ଆପଣଙ୍କୁ ମୁଖ୍ୟ ଫାଟକରେ କିପରି ଭିଡ଼ ଅଛି। ସମସ୍ତେ ଯେକୌଣସି ଯେତେ ବଡ଼ ଅତିଥି ହେଉନା କାହିଁକି, ସମସ୍ତଙ୍କୁ ସେ ସୁରକ୍ଷା ବ୍ୟବସ୍ଥା ଦେଇକି ଯିବାକୁ ପଡ଼ିବ, ସେ ତିନି ସ୍ତର ଦେଇକି ଯିବାକୁ ପଡ଼ିବ, ସମସ୍ତଙ୍କୁ ଏଠାରେ ଚେକିଂ କରିବାକୁ ପଡ଼ିବ। ଆପଣ ଜାଣିଛନ୍ତି ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥାରେ ରଖାଯାଇଛି ଏବଂ ଜେଡ୍ ସିକ୍ୟୁରିଟିର ମାନ୍ୟତା ମିଳିଛି ପ୍ରଧାନମନ୍ତ୍ରୀଙ୍କୁ। ସେହି ଦୃଷ୍ଟିକୋଣରୁ ସମ୍ପୂର୍ଣ୍ଣ ସଜାଗ ରହିଛି କମିଶନରେଟ୍ ପୋଲିସ। କେବଳ କମିଶନରେଟ୍ ପୋଲିସ ନୁହେଁ, ସିଆଇଏସ୍ଏଫ୍ ଏବଂ ଏସ୍ପିଜି ମଧ୍ୟ ସଜାଗ ରହିଛନ୍ତି ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ସଫଳ କରିବା ପାଇଁ। ଏବଂ ଯାହା ଆମେ ଦେଖୁଛୁ ଏଠି ବ୍ୟବସ୍ଥା କରାଯାଇଛି, ଯାହା ଆରେଞ୍ଜମେଣ୍ଟ କରାଯାଇଛି, ବିମାନବନ୍ଦର କର୍ତ୍ତୃପକ୍ଷ କୁହନ୍ତୁ ବା କମିଶନରେଟ୍ ପୋଲିସ କୁହନ୍ତୁ, ସମସ୍ତେ ପ୍ରସ୍ତୁତ, ସମସ୍ତେ ଅନେଇ ରହିଛନ୍ତି କେବଳ କେତେବେଳେ ପ୍ରଧାନମନ୍ତ୍ରୀଙ୍କ ଫ୍ଲାଇଟ୍ ପହଞ୍ଚିବ ଏବଂ ସମସ୍ତେ ତାଙ୍କୁ ସ୍ୱାଗତ କରିବା ପାଇଁ ତୟାର ହୋଇ ରହିଛନ୍ତି। ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ ଯଯାତି ଆପଣଙ୍କର ସମସ୍ତ ସୂଚନା ପାଇଁ। ଏ ଥିଲେ ଆମ ପ୍ରତିନିଧି ଯଯାତି କେଶରୀ ମହାନ୍ତି, ଯିଏକି ବିମାନ ବନ୍ଦର ପରିସରରୁ ଆମକୁ ଅଧିକ ସୂଚନା ଦେଉଥିଲେ। ତେବେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସେଠାରେ ଗ୍ରହଣ କରାଯାଇଛି ଏବଂ ଅନେକ ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ସେଠାରେ ପହଞ୍ଚି ଯାଇଛନ୍ତି। ତେବେ ଏହାପରେ ରାଜଭବନ ଯିବାର କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀଙ୍କର। 5 ମିନିଟିଆ ଗସ୍ତ ରହିବେ ବିମାନ ବନ୍ଦରରେ ଏବଂ ତାଙ୍କୁ ସ୍ୱାଗତ କରାଯିବ ସେଠାରେ। ଏହାପରେ ସେ ରାଜଭବନକୁ ଯିବେ। ରାଜଭବନରେ ପ୍ରଧାନମନ୍ତ୍ରୀଙ୍କ ରାତ୍ରି ଯାପନ ପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ କରାଯାଇଛି। ଆସନ୍ତାକାଲି ସକାଳ 10ଟାରେ ରାଜଭବନରୁ କିଟ୍ ବିଶ୍ୱବିଦ୍ୟାଳୟକୁ ଯାଇ 99ତମ ଜାତୀୟ ବିଜ୍ଞାନ କଂଗ୍ରେସ ଉଦ୍ଘାଟନ କରିବେ।